ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ସାନବଡ ଗୋପାଳପୁର ଶାଖା ପକ୍ଷରୁ ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳନ। ଗତକାଲି ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମବାର୍ଷିକ ଉତ୍ସବ ଅବସରରେ କାଲିଠାରୁ ଦେଶବ୍ୟାପୀ "ଏକ ପେଡ୍ ମା କେ ନାମ" କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ସାନବଡ ଗୋପାଳପୁର ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ପାଖରେ ଥିବା ଖାଲି ଥିବା ସ୍ଥାନରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ manager ଶ୍ରୀଯୁକ୍ତ ଅଭୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଷେତ୍ର ଅଧିକାରୀ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ଦାସ, ଆସିଷ୍ଟାଣ୍ଟ ମ୍ୟାନେଜର ଦୀପା ନୀତା ସାହୁ, ମନୋରଞ୍ଜନ ପରିଡ଼ା, ରାକେଶ ବେହେରା, ଦିଗ୍ବିଜୟ ଦାସ, ରମେଶ ଚନ୍ଦ୍ର ପ୍ରଧାନ, ଅଜୟ କୁମାର ସାହୁ, ଧର୍ମେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ମିଶନ 2.0ରେ ମା କା ନାମ ଏକ ପେଡ୍ ଅଭିଯାନରେ ସମସ୍ତ ବ୍ୟାଙ୍କର ଓଡ଼ିଶା ପାଇଁ 2 ଲକ୍ଷ ଗଛ ଲଗାଇବା ଯୋଜନା ରହିଛି। ସେଥିରୁ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ 3120 ଗଛ ଓଡ଼ିଶାରେ ଲଗାଇବେ ବୋଲି ମ୍ୟାନେଜର ଶ୍ରୀଯୁକ୍ତ ଅଭୟ କୁମାର ସାହୁ କହିଥିଲେ। ଏ କାର୍ଯ୍ୟକ୍ରମକୁ ରମେଶ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ।
ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ନମସ୍କାର। ମୋ ନାଁ ଶ୍ରୀ ଅଭୟ କୁମାର ସାହୁ। ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ସାନବଡ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ଆଜି ଯେଉଁ ମା କା ନାମ ଏକ ପେଡ୍ ଅଭିଯାନ ଚାଲିଥିଲା, ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜି ସ୍ପେଶାଲି ଆମର ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ "ଏକ ପେଡ୍ ମା କେ ନାମ 2.0" ହିସାବରେ ସବୁ ବ୍ୟାଙ୍କକୁ ଆଲଟମେଣ୍ଟ କରାଯାଇଥିଲା। ଆଜି ଟୋଟାଲ ଓଡ଼ିଶା ରାଜ୍ୟରେ ଅଲ୍ ବ୍ୟାଙ୍କସ୍ ମାନଙ୍କର 2 ଲାକ୍ସର ଗଛ ଲଗାଇବା ନିହାତି ଦରକାର ଥିଲା। ସେଥିରେ ଆମ ସେଣ୍ଟ୍ରାଲ ବ୍ୟାଙ୍କ 3120ଟା ଗଛ ଲଗାଇବା ଓଡ଼ିଶାରେ ଜରୁରୀ ଥିଲା। ସେଥିରେ ଆମ ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ସାନବଡ ବ୍ରାଞ୍ଚ ଆଜି ଆମେ ସେଇ ମହୋତ୍ସବ ପାଳନ କଲୁ। ଆମେ ବି ଏ ପରିବେଶ ଉନ୍ନତି ପାଇଁ, ପରିବେଶ ସୁରକ୍ଷା ପାଇଁ, ବ୍ୟାଙ୍କର ମ୍ୟାନେଜମେଣ୍ଟର ଡାକରାରେ, ପ୍ରଧାନମନ୍ତ୍ରୀଙ୍କ ସମ୍ମାନରେ ଆଉ ସାରା ବିଶ୍ୱର ସୁରକ୍ଷା ପାଇଁ ଆମେ ଆଜି ଗଛ ବି ଲଗେଇଲୁ।
ସାର୍, କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ତା ଉପରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କେବଳ ଅଭାବ ଯୋଗୁଁ ଆଜି କ୍ଲାଇମେଟରେ ଆଜି ସୂର୍ଯ୍ୟଙ୍କର ଓଜନ ସ୍ତର ବଢ଼ିଯାଇଛି, ଯେଉଁଟା ଆମେ ସମସ୍ତେ କାର୍ବନ ଡାଇଅକ୍ସାଇଡ଼ରେ ରୋଗାକ୍ରାନ୍ତ ହେଉଛି। ଏଇ ଗଛ ଲାଗିବା ପରେ ଆମ ପରିବେଶ ସୁଦୃଢ଼ ହେବ, କାରଣ ଅକ୍ସିଜେନ୍ ଲେବୁଲ୍ ବଢ଼ିବ ଆଉ ମାନବ ସମ୍ବଳ ସୁରକ୍ଷା ପାଇବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।